ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଝଡ଼ ଚାଲିଗଲା, ଚିହ୍ନ ରହିଗଲା। ବାତ୍ୟା ଚାଲିଯିବା ପରେ ଆସିଲା ବିଭୀଷିକାର ଚିତ୍ର। ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ। ବାତ୍ୟା ଚାଲିଗଲା, ଚିହ୍ନ ଛାଡ଼ିଦେଲା। ତୁହାକୁ ତୁହା ବର୍ଷା ଲାଗି ରହିଥିଲା। କେଉଁଠି 100 ଆଉ କେଉଁଠି 200 ମିଲିମିଟରରୁ ଅଧିକ। ପୁଣି କେଉଁଠି ପବନ ଘର ଛପର ଉଡ଼ାଇ ନେଇଥିଲା ତ ଆଉ କେଉଁଠି ବିଶାଳ ଦ୍ରୁମ ଭଳି ଗଛକୁ ମୋଡ଼ି ଫିଙ୍ଗି ଦେଇଥିଲା। ବିଦ୍ୟୁତ ଖୁଣ୍ଟ ବଙ୍କା କରିଦେଇଥିଲା। କିଛି ସ୍ଥାନରେ ଟ୍ରାନ୍ସଫର୍ମର ବି ସାଇନବୋର୍ଡ ପାଚେରୀକୁ ଠେଲି ଦେଇଥିଲା ଗୋଟିଏ ଗୋଟିଏ ଧକ୍କାରେ। ବାତ୍ୟା ଓଡ଼ିଶାରେ ତାଣ୍ଡବ ରଚି ଚାଲିଯିବା ପରେ ଆରମ୍ଭ ହୋଇଛି ପୁନରୁଦ୍ଧାର କାମ। ଯୁଦ୍ଧକାଳୀନ ଭିତରେ ଭାଙ୍ଗି ପଡ଼ିଥିବା ଗଛକୁ ରାସ୍ତାରୁ ସଫା କରାଯାଉଛି। ଉପୁଡ଼ି ପଡ଼ିଥିବା ବିଦ୍ୟୁତ ଖୁଣ୍ଟର ପୁନରୁଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଏନ୍ଡିଆର୍ଏଫ୍ 41ଟି ଟିମ୍ ଓ ଓଡ୍ରାଫ୍ ଟିମ୍ ଗଛ କାଟି ରାସ୍ତା ଉପରୁ ଅବରୋଧ ହଟାଉଛନ୍ତି। ସେହିପରି ବର୍ଷା ପବନ ଯୋଗୁଁ ଗଛ ଉପୁଡ଼ି ପଡ଼ିଥିବାରୁ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଥିଲା ଏବଂ ପ୍ରଭାବ କମିବା ପରେ ଧୀରେ ଧୀରେ ବିଦ୍ୟୁତ ସଂଯୋଗ କାମ ଆରମ୍ଭ ହୋଇଛି। ପ୍ରଭାବିତ ଅଞ୍ଚଳରେ ମୋଟ 327ଟି ଟିମ୍କୁ ନିୟୋଜିତ କରାଯାଇଛି ବୋଲି ଶକ୍ତି ବିଭାଗ ସୂଚନା ଦେଇଛି। ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଆକଳନ କରାଯିବା ସହ ପୁନରୁଦ୍ଧାରକୁ ତ୍ୱରାନ୍ୱିତ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ଯେତେବେଳେ ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗ ସୁନ୍ଦରବନ ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା, ସାମ୍ନାକୁ ଆସିଥିଲା କିଛି ଏହିଭଳି ଚିତ୍ର। ପବନ ଓ ପବନ ମାଡ଼ରେ ଚାରିଆଡ଼େ ଧୁଆଳିଆ ଦେଖାଯାଉଥିଲା। ଆଉ ଏହାରି ଭିତରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା। ବାତ୍ୟା ଅମ୍ଫାନ ଅତିକ୍ରମ କରିବା ସମୟରେ କୋଲକାତା ମହାନଗର ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ଘଣ୍ଟାପ୍ରତି 120 କିଲୋମିଟର ବେଗରେ ପବନ ବହିବା କାରଣରୁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ପୁରା ନଗର। ବିଶେଷ କରି କୋଲକାତାର ହାୱଡ଼ା ବ୍ରିଜ ଉପରେ ଥିବା ସ୍ପିଡ ବ୍ରେକର ଓ ବ୍ୟାରିକେଡ ଗୁଡ଼ିକ ପବନ ମାଡ଼ରେ ଉଡ଼ି ଯାଇଥିଲା। ସେମିତି ନିସ୍ତବ୍ଧ ହୋଇଥିଲା ହାୱଡ଼ା ବ୍ରିଜ। ବର୍ଷା ଓ ପବନ ମାଡ଼ ଭିତରେ ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିଥିଲା। ଦେଖିବା ପରବର୍ତ୍ତୀ ଖବର। ବାତ୍ୟାର ସଠିକ ଆକଳନକୁ ନେଇ ଚର୍ଚ୍ଚାରେ ଆଇଏମଡି ଡିଜି। ନିଜେ ବଖାଣିଲେ ସାଇକ୍ଲୋନ ମ୍ୟାନ୍ ହେବା ପଛର କାହାଣୀ। ପିଲାଦିନର ବାତ୍ୟା ଅନୁଭୂତି ଓ ସଂଘର୍ଷ ସଜାଇଦେଲା ପାଣିପାଗ ବିଶେଷଜ୍ଞ। ଠିକ୍ ହେଲା ବାତ୍ୟା ଆକଳନ। ସଠିକ ଆକଳନକୁ ନେଇ ଚର୍ଚ୍ଚାରେ ଆଇଏମଡି ଡିଜି। ନୂଆଦିଲ୍ଲୀ ସ୍ଥିତ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ doctor Mrutyunjay Mohapatra. Cyclone man of India ବା ଭାରତର ବାତ୍ୟା ମଣିଷ ଭାବେ ବେଶ ଜଣାଶୁଣା। ବଙ୍ଗୋପସାଗରରେ ଦାନା ବାନ୍ଧିଥିବା ଏକ ଲଘୁଚାପ ଅବପାତର ରୂପ ନେଇ ବାତ୍ୟା ଆକାରରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଆଉ ପ୍ରତିବର୍ଷ ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକର ସାମ୍ନା କରିଥିବା ଓଡ଼ିଶାବାସୀଙ୍କ ମନରେ ଛନକା ବସିଥିଲା। ହେଲେ ଦିଲ୍ଲୀରେ ପାଣିପାଗ କାର୍ଯ୍ୟାଳୟରେ ବସିଥିବା ଜଣେ ଓଡ଼ିଆ ଏହି ସମ୍ଭାବ୍ୟ ବାତ୍ୟାର ସ୍ୱରୂପ ଓ ଗତିପଥ ଉପରେ ସତର୍କ ନଜର ରଖିବା ପାଇଁ ୱାର ରୁମ୍ରେ ଚଳାଇଥିଲେ ମାରାଥନ କସରତ, ଯାହାକୁ ଏ ଦେଶ ସାଇକ୍ଲୋନ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ଆଖ୍ୟା ଦେଇଛି। ସୌଭାଗ୍ୟକୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଅଛନ୍ତି ସାଇକ୍ଲୋନ ମ୍ୟାନ୍ ଅଫ୍ ଇଣ୍ଡିଆ ମୃତ୍ୟୁଞ୍ଜୟ ମହାପାତ୍ର। ହେଲେ ସେ କାହିଁକି ଓ କେମିତି ବନିଲେ ସାଇକ୍ଲୋନ ମ୍ୟାନ୍, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଡକ୍ଟର ମହାପାତ୍ରଙ୍କ ଜନ୍ମ ଭଦ୍ରକ ଜିଲ୍ଲାର ଏକ ଛୋଟିଆ ଗାଁରେ। 1971 ମସିହାରେ ଭାରତର ପୂର୍ବ ତଟରେ ମାଡ଼ ହୋଇଥିଲା ଏକ ଭୀଷଣ ବାତ୍ୟା। ଓଡ଼ିଶାର ଉପକୂଳବର୍ତ୍ତୀ ଗାଁ ଗୁଡ଼ିକରେ ଏହା ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା, ଯେଉଁଥିରେ ବି ବାଦ ପଡ଼ିନଥିଲା ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଗାଁ। ଘଣ୍ଟାକୁ 115 କିଲୋମିଟର ବେଗରେ ପବନ ବହିବା ଫଳରେ ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ। କଚ୍ଚା ଘର ସବୁ ଭାଙ୍ଗି ମାଟିରେ ମିଶିଗଲା। ସମୁଦ୍ର ଲୁଣ ପାଣିରେ ଉଜୁଡ଼ି ପଡ଼ିଲା ଏକର ଏକର କ୍ଷେତ। ସେତେବେଳେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ବାପା ଥିଲେ ଗାଁର ୱାର୍ଡ ମେମ୍ବର। ଜନପ୍ରତିନିଧି ହିସାବରେ ସେ ଗାଁ ସାରା ବୁଲି ଲୋକଙ୍କୁ ବାତ୍ୟାର ଦାଉରୁ ରକ୍ଷା ପାଇବା ପାଇଁ ପକ୍କା ଘରକୁ ସ୍ଥାନାନ୍ତର କରିଥିଲେ। ହେଲେ ବାତ୍ୟାର ପ୍ରଭାବ ପାଖାପାଖି ବର୍ଷେ ପର୍ଯ୍ୟନ୍ତ ଅନୁଭବ କରିଥିଲେ ଡକ୍ଟର ମହାପାତ୍ରଙ୍କ ପରିବାର ଓ ଗାଁ ଲୋକ। ବାତ୍ୟାରେ ଧାନ କ୍ଷେତ ସବୁ ଉଜୁଡ଼ି ଯିବାରୁ ଦୀର୍ଘ ଏକ ବର୍ଷ ଧରି ଖାଇବାକୁ ଚାଉଳ ନଥିଲା। ବର୍ଷେ କାଳ ରିଲିଫ ଗହମରେ ବଞ୍ଚିବାକୁ ପଡ଼ିଲା, ଯାହା ମହାପାତ୍ର ପରିବାରର 6 ବର୍ଷର ଶିଶୁଟିଏ ଉପରେ ଗଭୀର ପ୍ରଭାବ ପକାଇଥିଲା। ପ୍ରକୃତିର ଏଭଳି ପ୍ରଚଣ୍ଡ କୋପ ଦେଖିଥିବା କୋମଳ ଶିଶୁଟି ମନେ ମନେ ବାତ୍ୟା ଉପରେ ବିଜୟ ପାଇଁ ସଂକଳ୍ପ ନେଇ ସାରିଥିଲା। ପ୍ରକୃତିକୁ ପୋଷା ମନାଇବା ଦିଗରେ ସବୁ ନିଷ୍ଠା ଅଜାଡ଼ି ଦେଇଥିଲା ସେହି ଦିନର ସେହି ଶିଶୁ। ବଡ଼ ହେବା ପରେ ଫିଜିକ୍ସରେ ମାଷ୍ଟର ଡିଗ୍ରୀ କରି ଚାନ୍ଦିପୁରସ୍ଥିତ ଡିଆରଡିଓ ଲାବୋରେଟୋରୀରେ ଚାକିରି ଜୀବନ ଆରମ୍ଭ କରିଥିଲେ ବି ପରବର୍ତ୍ତୀ ସମୟରେ ପାଣିପାଗ ବିଜ୍ଞାନ ଲାଗି ଆକର୍ଷିତ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ନୂଆ 51 ପଜିଟିଭ ଚିହ୍ନଟ, 1100 ଟପିଲା ସଂକ୍ରମିତଙ୍କ ସଂଖ୍ୟା।
କରୋନାରେ ଆଉ ଜଣେ ମୃତ। 753 ଜଣ ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ହେଉଛନ୍ତି 343। ରାଜ୍ୟରେ ଆଉ ନୂଆ 51 କରୋନା ପଜିଟିଭ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ 1103ରେ ପହଞ୍ଚିଲା କରୋନା ରୋଗୀ ସଂଖ୍ୟା। ଆଜି ଆଉ ଜଣେ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଫଳରେ କରୋନା ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 753 ଥିବାବେଳେ 343 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଗତକାଲି 74 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 51 ଜଣ ଚିହ୍ନଟ ହୋଇଛନ୍ତି। ନୀତି ପ୍ରତିଦିନ ରାଜ୍ୟରେ ବଢୁଛନ୍ତି କରୋନା ରୋଗୀ। ତେବେ ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ 4, ଯାଜପୁରରୁ 5, କଟକରୁ 9, ପୁରୀରୁ 1, ଜଗତସିଂହପୁରରୁ 2, ନୟାଗଡ଼ରୁ 11, ଅନୁଗୁଳରୁ 2, ମୟୂରଭଞ୍ଜରୁ 3, କଳାହାଣ୍ଡିରୁ 11, ସମ୍ବଲପୁରରୁ 2 ଏବଂ ମାଲକାନଗିରିରୁ ଜଣେ ଲେଖାଏଁ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1103 ଥିବାବେଳେ ଗଞ୍ଜାମରେ 3, କଟକରେ ଜଣେ ଓ ଖୋର୍ଦ୍ଧାରେ 3 ଜଣ ପ୍ରାଣ ହରାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନବରଙ୍ଗପୁର, ମାଲକାନଗିରି ପରେ ସୁବର୍ଣ୍ଣପୁରରେ ପୁଣି ଲୁଣର ଅଭାବ, ବିକ୍ରି ନେଇ ଗୁଜବ। ଦର ଦୁଇଗୁଣ ବୃଦ୍ଧି କଲେ ବେପାରୀ। ପ୍ୟାକେଟ ପ୍ୟାକେଟ ଲୁଣ ବୋହି ନେଲେ ଖାଉଟି। ପୁଣି ଲୁଣ ଅଭାବ ଗୁଜବ। ନବରଙ୍ଗପୁର, ମାଲକାନଗିରି ପରେ ସୁବର୍ଣ୍ଣପୁରରେ ଲୁଣ ମିଳୁନଥିବା ଗୁଜବ। ସହରରେ ଲୁଣ ମିଳୁନଥିବା ଗୁଜବ ପ୍ରଚାର ହେବା ପରେ ଆବଶ୍ୟକଠାରୁ ଅଧିକ ଲୁଣ କିଣୁଛନ୍ତି ଲୋକ। ଲୁଣ କିଣିବା ପାଇଁ ଦୋକାନରେ ଗ୍ରାହକଙ୍କ ଲାଗିଛି ଲମ୍ବା ଲାଇନ। ଗ୍ରାହକଙ୍କ ଭିଡ଼ ଦେଖି ଦୋକାନୀ ଚଢ଼ା ଦରରେ ଲୁଣ ବିକ୍ରି କରିବା ଦେଖାଦେଉଛି। ସେପଟେ ଗୁଜବ ହେଉଥିବା କଥାକୁ ସ୍ୱୀକାର କରିଛି ଖାଦ୍ୟ ଯୋଗାଣ ବିଭାଗ। ଜିଲ୍ଲାରେ ଆବଶ୍ୟକୀୟ ପରିମାଣର ଲୁଣ ମହଜୁଦ ଅଛି। ଚଢ଼ା ଦରରେ ଲୁଣ ବିକ୍ରି କରୁଥିବା ଦୋକାନୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଅଧିକାରୀ। ପୂର୍ବରୁ ମଧ୍ୟ ଏହି ଗୁଜବ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ ଯେ ରାଜ୍ୟରେ ଯଥେଷ୍ଟ ପରିମାଣର ଲୁଣ ମହଜୁଦ ଅଛି। ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ କହିଥିଲେ। ଦେଖିବା ପରବର୍ତ୍ତୀ ଖବର। ଜୁନ୍ 1ରୁ ଗଡ଼ିବ 200ଟି ନନ୍ ଏସି ଟ୍ରେନ୍। ଆଜିଠାରୁ ଅନଲାଇନରେ ହେବ ଟିକେଟ୍ ବୁକିଂ। ସେପଟେ ମେ 25ରୁ ଆରମ୍ଭ ହେବ ଯାତ୍ରୀବାହୀ ବିମାନ ଉଡ଼ାଣ। ଜୁନ୍ 1 ତାରିଖରୁ ଗଡ଼ିବ 200ଟି ନନ୍ ଏସି ଟ୍ରେନ୍। ଆଉ ସେଥିପାଇଁ ଆଜିଠାରୁ ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ ହେବ। ଆଇଆରସିଟିସି ୱେବସାଇଟ୍ ଓ ମୋବାଇଲ ଆପ୍ରେ ଟିକେଟ୍ ବୁକିଂ କରିପାରିବେ ଯାତ୍ରୀ। ଏବେ କେବଳ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚାଲିଛି। ମେ 31 ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଶେଷ ହେବା ପରେ ଜୁନ୍ 1 ତାରିଖରେ ଚାଲିବ 200ଟି ନନ୍ ଏସି ଟ୍ରେନ୍। କେଉଁ ଟ୍ରେନ୍ କେଉଁ ରୁଟ୍ରେ ଚଳାଚଳ କରିବ, ଏନେଇ ସମ୍ପୃକ୍ତ ତାଲିକା ପ୍ରକାଶ କରିଛି ରେଳବାଇ। ସେଥିମଧ୍ୟରେ ରହିଛି ମୁମ୍ବାଇରୁ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ୍, ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍, ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍, ଶିଆଳଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍। ଏହାଛଡ଼ା ଆଉ କିଛି ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଓଡ଼ିଶା ଦେଇ ଗତି କରିବ। କରୋନା କଟକଣା ଭିତରେ ବନ୍ଦ ରହିଥିବା ଯାତ୍ରୀବାହୀ ବିମାନର ଉଡ଼ାଣ ଆସନ୍ତା ମେ 25ରୁ ପୁଣି ଆରମ୍ଭ ହେବ। ସୋମବାରରୁ ଘରୋଇ ବେସାମରିକ ବିମାନ ଚଳାଚଳ ସେବା ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ। ବେସାମରିକ ବିମାନ ଚଳାଚଳ ପାଇଁ ମନ୍ତ୍ରୀ ହରପ୍ରୀତ ସିଂ ପୁରୀ ଏନେଇ ସୂଚନା ଦେଇଛନ୍ତି। ଟ୍ୱିଟ୍ କରି କହିଛନ୍ତି, ସମସ୍ତ ବିମାନ ବନ୍ଦର ଏବଂ ବିମାନ ପରିବହନକାରୀ ସଂସ୍ଥାକୁ ମେ 25ରୁ ବିମାନ ଚଳାଚଳ ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଯାତ୍ରୀମାନଙ୍କ ଗତିବିଧି ନିୟନ୍ତ୍ରଣ ପାଇଁ ସମ୍ପୃକ୍ତ ସଂସ୍ଥାକୁ ମନ୍ତ୍ରାଳୟ ପକ୍ଷରୁ ପୃଥକ ଭାବରେ ଏସ୍ଓପି ପ୍ରଦାନ କରାଯାଇଛି ଏବଂ ସାମାଜିକ ଦୂରତା ନିୟମ ଓ ଅନ୍ୟ କେତେକ ଜରୁରୀ ନିୟମ ମାନି ବିମାନରେ ଯାତ୍ରୀମାନେ ଯାତ୍ରା କରିବେ। ତେବେ ଘରୋଇ ବିମାନ ଚଳାଚଳ ଆରମ୍ଭ କରିବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ କିମ୍ବା କେନ୍ଦ୍ରର ନିଷ୍ପତ୍ତି ନେବାକୁ ହେଲେ ରାଜ୍ୟ ସରକାରଙ୍କ ସହ ପରାମର୍ଶ ନେବାକୁ ପଡ଼ିବ ବୋଲି ସେ କହିଛନ୍ତି। କରୋନା ମୁକାବିଲା ପାଇଁ ପ୍ରାୟ 2 ମାସ ହେବ ଯାତ୍ରୀବାହୀ ବିମାନ ଚଳାଚଳକୁ ବନ୍ଦ ରଖାଯାଇଛି। ହେଲେ ଜରୁରୀକାଳୀନ ବିମାନ ଉଡ଼ାଣ ସବୁ ଚାଲୁ ରହିଥିଲା। ଦେଖିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଷ୍ଟେସନର କାଉଣ୍ଟରରେ ମିଳିବ ଟ୍ରେନ୍ ଟିକେଟ୍। ଆଗାମୀ 2 କିମ୍ବା 3 ଦିନ ଭିତରେ ଦେଶର ବିଭିନ୍ନ ରେଳ ଷ୍ଟେସନରେ ଟିକେଟ୍ କାଉଣ୍ଟରରୁ ଟ୍ରେନ୍ ଟିକେଟ୍ ମିଳିପାରିବ। ଲୋକମାନେ ଅନଲାଇନ୍ ଜରିଆରେ ଟିକେଟ୍ କିଣିବା ସହିତ ରେଳ ଷ୍ଟେସନରୁ ମଧ୍ୟ ଟିକେଟ୍ କରିପାରିବେ। ଏନେଇ ଆଜି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତକାଲିଠାରୁ ଦେଶରେ 1.7 ଲକ୍ଷ କମନ ସର୍ଭିସ ସେଣ୍ଟରରେ ଟିକେଟ୍ ମିଳିବ। ଆଗାମୀ ଦିନରେ ଟ୍ରେନ୍ ଚଳାଚଳ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ଫଳରେ ଟ୍ରେନ୍ ସାହାଯ୍ୟରେ ଲୋକମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ। ଏଥିସହିତ ଖୁବ୍ ଶୀଘ୍ର ଷ୍ଟେସନ ଭିତରେ ବିଭିନ୍ନ ଷ୍ଟଲ୍ ଓ ବହି ଦୋକାନ ମଧ୍ୟ ଖୋଲାଯିବ ବୋଲି ସେ କହିଛନ୍ତି। ଜୁନ୍ 1 ତାରିଖରେ ସାରା ଦେଶରେ 200 ପାସେଞ୍ଜର ଟ୍ରେନ୍ ଚଳାଇବାକୁ ରେଲୱେ ନିଷ୍ପତ୍ତି ନେଇଛି, ଯାହା ପାଇଁ ଆଜିଠାରୁ ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ତେବେ ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହେବାର କେଇ ଘଣ୍ଟା ମଧ୍ୟରେ ପ୍ରାୟ 1.5 ଲକ୍ଷ ଲୋକ ଟିକେଟ୍ ବୁକିଂ କରିଥିବା ଦେଖିବାକୁ ମିଳିଛି। ତେଣୁ ଆଗାମୀ ଦିନରେ ଟିକେଟ୍ କାଉଣ୍ଟରରେ ଟିକେଟ୍ ବୁକିଂ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଥିବା ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ସମ୍ପୂର୍ଣ୍ଣ ହେବ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ଆଜି କରୋନା ମହାମାରୀ ପାଇଁ ରଥଯାତ୍ରା ବାତିଲ କରିବାକୁ ହାଇକୋର୍ଟରେ ଏକ ଆବେଦନ କରାଯାଇଥିଲା। ଏହାକୁ ନେଇ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ତେବେ ଅପରାହ୍ନରେ ଏକ ଭଲ ଖବର ଭକ୍ତ ମହଲରେ ଆନନ୍ଦ ଖେଳାଇ ଦେଇଛି।
ଖବର ମୁତାବକ, ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଯଥାରୀତି ଅନୁଷ୍ଠିତ ହେବା ନେଇ ସମ୍ଭାବନା ଦୃଢ଼ୀଭୂତ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି ଅନୁଷ୍ଠିତ ବୈଠକରେ ସର୍ବନିମ୍ନ ସେବାୟତରେ ସ୍ନାନଯାତ୍ରା କରାଯିବା ସମ୍ପର୍କରେ ସକାରାତ୍ମକ ଆଲୋଚନା ହୋଇଛି। ଏନେଇ ଶ୍ରୀମନ୍ଦିରର 10 ନିୟୋଗର ବିଭିନ୍ନ ପଦାଧିକାରୀଙ୍କ ସହିତ ଫଳପ୍ରଦ ଆଲୋଚନା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ, ଆସନ୍ତା 25 ତାରିଖ ସୁଦ୍ଧା ସ୍ନାନ ଯାତ୍ରାରେ ସମ୍ପୃକ୍ତ ହେବାକୁ ଥିବା ସେବାୟତଙ୍କ ତାଲିକା ଦେବାକୁ କୁହାଯାଇଛି। ସେହି ତାଲିକା ଅନୁସାରେ ସେବାୟତଙ୍କୁ ପ୍ରବେଶ ଅନୁମତି ପ୍ରଦାନ କରାଯିବ। କେବଳ ପ୍ରଶାସନ ତରଫରୁ ତାଲିକାଭୁକ୍ତ ସେବାୟତମାନେ ସ୍ନାନ ପୂର୍ଣ୍ଣିମା ନୀତିରେ ଭାଗ ନେଇପାରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସୁନା ରୂପାରେ ଦର ହ୍ରାସ, ଜାଣନ୍ତୁ କେତେ ରହିଛି ଦାମ। ଭାରତରେ ସୁନା ଦର ଆଜି ହ୍ରାସ ପାଇଛି। 3 ଦିନ ମଧ୍ୟରେ ସୁନା ଦର ହ୍ରାସ ପାଇଛି। ଏମସିଏକ୍ସରେ ଜୁନ୍ ସୁଦ୍ଧା ଫ୍ୟୁଚର 0.5% ହ୍ରାସ ପାଇ 10 ଗ୍ରାମ ପ୍ରତି 46,900ରେ ପହଞ୍ଚିଛି। ସେହିଭଳି ଏମସିଏକ୍ସ ଉପରେ ସିଲଭର ଫ୍ୟୁଚର ଯାହାକି 1.6% ହ୍ରାସ ପାଇ କିଲୋଗ୍ରାମକୁ 48,255 ଟଙ୍କା ରହିଛି। ଗତ ସପ୍ତାହରେ ଆମେରିକା ଚୀନ ତିକ୍ତତା କାରଣରୁ ସୁନା ଦର ବୃଦ୍ଧି ଘଟିଥିଲା। ଗତ ସପ୍ତାହରେ ଆମେରିକା ଚୀନ ମଧ୍ୟରେ ତିକ୍ତତା ଏବଂ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ପ୍ରୋତ୍ସାହିତ ଆଶଙ୍କା ମଧ୍ୟରେ ବିଭିନ୍ନ ଧାତୁର ଦାମ ଖସିଛି, ଯାହାର ପରିଣାମ ସୁନା ଦର 47,980ରେ ପହଞ୍ଚିଛି। ଏହା ମଧ୍ୟରେ ଆମେରିକାର ସିନେଟ୍ ଏକ ବିଲ୍ ପାସ୍ କରିଛି, ଯାହା କିଛି ଚାଇନିଜ୍ କମ୍ପାନୀକୁ ଆମେରିକୀୟ ଏକ୍ସଚେଞ୍ଜରେ ତାଲିକାଭୁକ୍ତ କରିବାକୁ ବାରଣ କରିପାରିବ। କିଛି ଦିନ ତଳେ କରୋନା ମହାମାରୀ ଓ ଚୀନ ଆମେରିକା ମଧ୍ୟରେ ବାଣିଜ୍ୟ ବିବାଦ ଲାଗି ଲଗାତାର ଭାବେ ସୁନା ରୂପା ଦର ବୃଦ୍ଧି ପାଇବାରେ ଲାଗିଥିଲା। ଏମିତିକି ଥିଲା କି ସୁନା ଦର 10 ଗ୍ରାମ ପ୍ରତି 50,000 ପାଖାପାଖି ହେବାକୁ ଲାଗିଥିଲା। କିନ୍ତୁ ଏବେ ଦାମ ଶସ୍ତା ହୋଇଛି, ଯାହାକି ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିର ଖବର ଆସିଛି। ଅନ୍ତର୍ଜାତୀୟ ବଜାରର କଥା ଯଦି କହିବା, ତେବେ ଗୁରୁବାର ସକାଳେ ଫ୍ୟୁଚର ଏବଂ ସ୍ପଟ ହ୍ରାସ ଦେଖିବାକୁ ମିଳିଛି। ଗୁରୁବାର ସକାଳେ ସୁନାର ବିଶ୍ୱସ୍ତରୀୟ ମୂଲ୍ୟ 0.50% ବା $8.80 ହ୍ରାସ ସହିତ $17,043.30 ପ୍ରତି ଆଉନ୍ସରେ ଟ୍ରେଡ୍ କରୁଛି। ସେହିଭଳି ଏବେ ସୁନାର ବିଶ୍ୱସ୍ତରୀୟ ଦାମ 0.41% ବା $7.0 ହ୍ରାସ ସହିତ $1741.0 ପ୍ରତି ଆଉନ୍ସରେ ଟ୍ରେଡ୍ କରୁଥିଲା। ଦେଖିବା ପରବର୍ତ୍ତୀ ଖବର। ରାତି ପାଇଲେ ସାବିତ୍ରୀ ବ୍ରତ, ଲକଡାଉନ ସମୟରେ ଘରେ କିପରି କରିବେ ପୂଜା ଜାଣନ୍ତୁ। ହିନ୍ଦୁ ପରମ୍ପରାରେ ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ ଏବଂ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ସମସ୍ତ ଶପଥ ପାଳନ କରନ୍ତି। ଭଲ ଭାଗ୍ୟ ପାଇବା ପାଇଁ ସାବିତ୍ରୀ ଉପବାସ ମଧ୍ୟ ଏକ ବଡ଼ ଉପବାସ ଭାବରେ ବିବେଚନା କରାଯାଏ। ଏହି ବ୍ରତକୁ ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟାରେ ପାଳନ କରାଯାଏ। ଏହି ଦିନ ମହିଳାମାନେ 16 ଶୃଙ୍ଗାର କରି ଏବଂ ସ୍ୱାମୀଙ୍କ ପାଇଁ ଦୀର୍ଘ ଜୀବନ ପାଇଁ ଉପବାସ କରନ୍ତି ଏବଂ ବର ଗଛକୁ ପୂଜା କରନ୍ତି। ତେବେ କରୋନା ପାଇଁ ଲକଡାଉନ ଜାରି ରହିଥିବାରୁ ମହିଳାମାନେ ପାରମ୍ପରିକ ଉପାୟରେ ଏଥର ବରଗଛ ତଳେ ପୂଜା କରିପାରିବେ ନାହିଁ। ଅମାବାସ୍ୟା ତିଥି ମେ 21ରେ ରାତି 9ଟା 35ରୁ ଆରମ୍ଭ ହେବ, ଯାହା ମେ 22 ତାରିଖ ରାତି 11ଟା 8 ମିନିଟ୍ ପର୍ଯ୍ୟନ୍ତ ରହିବ। କହିବାକୁ ଗଲେ ଏଥର ସାବିତ୍ରୀ ଉପବାସ କେବଳ ମେ 22 ତାରିଖରେ ପଡୁଛି। ଏହି ଉପବାସରେ ନିୟମ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। କିମ୍ବଦନ୍ତୀ ଅନୁଯାୟୀ ଏହି ଦିନ ସାବିତ୍ରୀ ନିଜର ନିଷ୍ଠା ଏବଂ ସମ୍ମାନ ସହିତ ଯମରାଜଙ୍କ ଦ୍ୱାରା ତାଙ୍କ ମୃତ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରି ପାଇଥିଲେ। ମହିଳାମାନେ ମଧ୍ୟ ଏହି ସଂକଳ୍ପ ସହିତ ସ୍ୱାମୀଙ୍କ ବୟସ ଏବଂ ଜୀବନକୁ ସୁରକ୍ଷା ଦେବା ପାଇଁ ଏକ ଶପଥ କରି ପୂର୍ଣ୍ଣ ଆଇନଗତ ଅଭ୍ୟାସ ସହିତ ପୂଜା କରନ୍ତି। ତେବେ ଲକଡାଉନରେ କିପରି ପୂଜା କରିବେ? ଏହି ଦିନ ବରଗଛ ପୂଜା କରିବାର ବିଶେଷ ମହତ୍ଵ ରହିଛି। ବିଶ୍ୱାସ କରାଯାଏ ଯେ ବ୍ରହ୍ମା, ବିଷ୍ଣୁ, ମହେଶ ଏବଂ ସାବିତ୍ରୀ ମଧ୍ୟ ଏହି ଗଛରେ ରୁହନ୍ତି। ଏହି ବୃକ୍ଷକୁ ଏହାର ଦୀର୍ଘ ବୟସ, ଶକ୍ତି ଏବଂ ଧାର୍ମିକ ମହତ୍ଵକୁ ଦୃଷ୍ଟିରେ ରଖି ପୂଜା କରାଯାଏ। କିନ୍ତୁ ଏଥର ଲୋକମାନଙ୍କୁ ନିଜ ଘରେ ପୂଜା କରିବାକୁ ପଡ଼ିବ। ପୂଜାପାଠ ସ୍ଥାନରେ ଏକ ରଙ୍ଗୋଲି ତିଆରି କର। ତାପରେ ପୂଜାପାଠର ବିଷୟବସ୍ତୁ ସେଠାରେ ରଖ। ପୂଜାପାଠ ସ୍ଥାନରେ ଏକ ଲାଲ କପଡ଼ା ରଖ ଏବଂ ଏଥିରେ ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀଙ୍କ ପ୍ରତିମୂର୍ତ୍ତି କିମ୍ବା ପ୍ରତିମା ସ୍ଥାପନ କର। ବରଗଛକୁ କେବଳ ତ୍ରିଦେବ ଭାବରେ ପୂଜା କରାଯାଏ। ଯଦି ତୁମେ ବରଗଛ ନିକଟରେ ପୂଜା କରିବାକୁ ଯାଇପାରିବ ନାହିଁ, ତେବେ ତୁମେ ତୁମ ତ୍ରିଦେବଙ୍କୁ ପୂଜା କରିବା ଉଚିତ। ତୁମେ ପୂଜା ସ୍ଥାନରେ ତୁଳସୀ ଗଛ ମଧ୍ୟ ରଖ। ଯଦି ଉପଲବ୍ଧ, ଆପଣ ଏକ ବାଉଁଶର ଗଛର ଶାଖା ଆଣିପାରିବେ ଏବଂ ଏହାକୁ ଏକ ହାଣ୍ଡିରେ ଲଗାଇ ପାରମ୍ପରିକ ଉପାୟରେ ପୂଜା କରିପାରିବେ। ପୂଜାର ଆରମ୍ଭ ଭଗବାନ ଗଣେଶ ଏବଂ ମାତା ଗୌରୀଙ୍କ ଠାରୁ ଆରମ୍ଭ କରନ୍ତୁ। ଏହାପରେ ବରଗଛର ପୂଜା ଆରମ୍ଭ କରନ୍ତୁ। ପୂଜା ସମୟରେ ପାଣି, ରୋଲି, ସୂତା ଭିଜାଇଥିବା ଚଣା, ଫୁଲ ଏବଂ ଧୂପ ବ୍ୟବହାର କରନ୍ତୁ। ତାପରେ ଚଣା, କିଛି ଧାନ ଏବଂ ପୋଷାକ ନିଜ ଶାଶୁଙ୍କୁ ଦେଇ ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ଏହି ଉପବାସରେ ସାବିତ୍ରୀ ସତ୍ୟବାନର ପବିତ୍ର କାହାଣୀ ଶୁଣିବାକୁ ଭୁଲନ୍ତୁ ନାହିଁ। ଏହି କାହାଣୀକୁ ପୂଜା କରିବା ବେଳେ ଏହାକୁ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର। ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। କରୋନା ପାଇଁ ଏବେ ସବୁକିଛି ଅଟକି ଯାଇଛି। ସାରା ଦେଶକୁ କରୋନା ଏବେ ଦୋହଲାଇ ରଖିଦେଇଥିବା ବେଳେ ଭାରତ ସହ ରାଜ୍ୟରେ ବି କରୋନାର କାୟା ବିସ୍ତାର ହୋଇ ଚାଲିଛି। ତେବେ ଏହାରି ଭିତରେ ଜୁଲାଇ ମାସ ଶେଷ ସୁଦ୍ଧା ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ବୋର୍ଡ କର୍ମକର୍ତ୍ତାଙ୍କ ସହ ଆଲୋଚନା ହେବା ପରେ ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ବାତ୍ୟା ଅମ୍ଫାନ ପାଇଁ ପରୀକ୍ଷା ଖାତା ମୂଲ୍ୟାୟନ ଘୁଞ୍ଚିଛି। ଆଜି ହେଉ କିମ୍ବା ଆସନ୍ତାକାଲି ଖାତା ମୂଲ୍ୟାୟନ ପାଇଁ ତାରିଖ ନିଷ୍ପତ୍ତି ହେବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୂଲ୍ୟାୟନ ଓ ଫଳାଫଳ ପ୍ରକାଶ ପାଇଁ ଆମେ ସମସ୍ତେ ଚେଷ୍ଟା ଜାରି ରଖିଛୁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଥିଲା, ଯାହାକି ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ, ଯାହାକି ମ୍ୟାଟ୍ରିକ ପରୀକ୍ଷାର ଖାତା ଖୁବ୍ ଶୀଘ୍ର ଦେଖାଯିବ ଏବଂ ଆପଣଙ୍କର ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ। ତେବେ ଆପଣମାନେ ସମସ୍ତେ କୋଶ୍ଚିନ୍ କରୁଥିଲେ, ଆପଣମାନେ ସମସ୍ତେ କମେଣ୍ଟ କରୁଥିଲେ ଯେ ଆମର ଯେଉଁ ମ୍ୟାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମ୍ୟାଟ୍ରିକ ଖାତା ଦେଖା ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହାକି ବାତ୍ୟା ଅମ୍ଫାନ ପାଇଁ ସ୍ଥଗିତ ରଖାଯାଇଥିଲା। ତେବେ ଖୁବ୍ ଶୀଘ୍ର ଆପଣଙ୍କର ନୂଆ ଡେଟ୍ ପ୍ରକାଶ ପାଇବ ଏବଂ ଆପଣଙ୍କର ପରୀକ୍ଷା ଖାତା ଖୁବ୍ ଶୀଘ୍ର ଦେଖାଯିବ ଏବଂ ଦେଖା ସରିଲା ପରେ ଆପଣଙ୍କର ରେଜଲ୍ଟ ଯାହାକି ଜୁଲାଇ ମାସ ଶେଷ ସୁଦ୍ଧା, ଯାହାକି ଆପଣଙ୍କର ଜୁଲାଇ ମାସ ଶେଷ ସୁଦ୍ଧା କିମ୍ବା ଅଗଷ୍ଟ ମାସ ପ୍ରଥମ ସପ୍ତାହ ସୁଦ୍ଧା ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇଯିବ। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବିରାଟକାୟ ଆଷ୍ଟ୍ରୋଏଡ୍, ଆଜି ପୃଥିବୀର ଅତି ନିକଟତର ରହିବ। ସିଣ୍ଟନ ସବୁଠାରୁ ବଡ଼ ତଥା ଭୟଙ୍କର ଆଷ୍ଟ୍ରୋଏଡ୍ 1997 BQ ଆଜି ପୃଥିବୀର ଅତି ନିକଟତର ହେବ। ଏହି ଆଷ୍ଟ୍ରୋଏଡ୍ ଏତେ ବଡ଼ ଯେ ଏହାକୁ ଅନ୍ତରୀକ୍ଷର ସବୁଠାରୁ ବଡ଼ ତଥା ଭୟଙ୍କର ଆଷ୍ଟ୍ରୋଏଡ୍ ଆପୋଲୋ କାଟାଗୋରୀରେ ସାମିଲ କରାଯାଇଛି। ଏହି ଆଷ୍ଟ୍ରୋଏଡ୍ ଉପରେ ପୃଥିବୀର ସବୁ ବୈଜ୍ଞାନିକଙ୍କ ନଜର ରହିଛି। ମହାକାଶ ବୈଜ୍ଞାନିକ କହିବା ଅନୁଯାୟୀ, 1 କିଲୋମିଟର ଲମ୍ବର ଏହି ଆଷ୍ଟ୍ରୋଏଡ୍ ଯଦି ପୃଥିବୀକୁ ଧକ୍କା ଦିଏ, ତେବେ ପୃଥିବୀ ପ୍ରତି ମହାବିପତ୍ତି ସୃଷ୍ଟି ହେବାର ଆଶଙ୍କା ରହିଛି। 1997ରେ ଆଷ୍ଟ୍ରୋଏଡ୍ 1997 BQକୁ 1,36,795 ନାମରେ ନାମିତ କରାଯାଇଛି। ଏହା ପ୍ରତି ସେକେଣ୍ଡରେ 11.6 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ଗତି କରୁଛି। ନାସା ପକ୍ଷରୁ 1997ରେ ଏହି ଆଷ୍ଟ୍ରୋଏଡ୍ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହାର ଚଉଡ଼ା 0.668ରୁ 1.493 ବୋଲି କୁହାଯାଇଥିଲା। ଏହାର ଚଉଡ଼ା 0.668ରୁ 1.493 ବୋଲି କୁହାଯାଇଥିଲା। ଏହି ଆଷ୍ଟ୍ରୋଏଡର ବର୍ତ୍ତମାନ ସ୍ଥିତି ଦେଖିଲେ ଜଣାଯାଏ ଯେ ଏହା ପୃଥିବୀଠାରୁ 6.156 ମିଲିୟନ କିମି ଦୂର ଦେଇଯିବ। ଯତ୍କ୍ଷଣାତ୍ ଏହାଦ୍ୱାରା ପୃଥିବୀକୁ କୌଣସି ବିପଦର ଆଶଙ୍କା ନାହିଁ। ତଥାପି ନାସା ବୈଜ୍ଞାନିକମାନେ ଏହା ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ତେବେ ଏହି ଆଷ୍ଟ୍ରୋଏଡ୍ 97% ଅନ୍ୟ ଆଷ୍ଟ୍ରୋଏଡ୍ ତୁଳନାରେ ବଡ଼ ଅଟେ। ଆଉ ଯଦି ଏହା ପୃଥିବୀକୁ ଧକ୍କା ଦିଏ, ତେବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେବେ ଏହା ପୃଥିବୀକୁ ନ ଛୁଇଁଲେ ବି ଏହାଦ୍ୱାରା ଭୟଙ୍କର ସୁନାମି ମଧ୍ୟ ଆସିପାରେ। ନାସା ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଏପରି 22 ଆଷ୍ଟ୍ରୋଏଡ୍ ଅଛନ୍ତି ଯାହା ଆଗାମୀ ଦିନରେ ପୃଥିବୀର ନିକଟତର ହେବେ, ଏପରିକି ଧକ୍କା ହେବା ଆଶଙ୍କା ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.